Hello, hi friends, good morning. ସକାଳୁ ସକାଳୁ ଟିକେ ଶୀତ କମ୍ ଲାଗିଲା ତ ଆମେ ଯାଉଛୁ ନଦୀଆ
ଚାହା ପିଇବା ପାଇଁ।
ଚାହା ପିଇବା ପାଇଁ।
ପାଗ ପାଣିପାଗ ବାକି ଭଲ ଅଛି।
ଗୋଟେ ସୁନ୍ଦର ଲୋକେସନ୍ ଦେଇଛନ୍ତି, ଗୋଟେ ବଢ଼ିଆ ଚା ବନା ହୁଏ, ଟିଫିନ୍ ବି ବନା ହୁଏ।
ଆପଣମାନେ ବି ଚାହିଁଲେ ସକାଳୁ ଯାଇ ଚାହା ପିଇ ପାରିବେ। ଆଜି ଆସିଛନ୍ତି ଜଗନ ସାହୁ ସାଥିରେ।
ଆମକୁ ବହୁତ ଦିନ ପରେ ଆମକୁ ଦେଖାଯାଉଛି, ତ ଆମକୁ ଟିଫିନ୍ ଦଉଛନ୍ତି।
ତା ସାଙ୍ଗରେ ଦୁଇଟା ଲାଇଟ୍ ସେ କିଣିଦେବେ କହିଛନ୍ତି କ୍ଲବ୍ ଘର ପାଇଁ।
ସେ
ବହୁତ ଖୁସି ଅଛନ୍ତି।
ଜାଣିପାରୁଥିବେ ଯେ ଫାଷ୍ଟଟା ଅଲଗା।
ଶୀତ ଦିନର ସକାଳୁ ଗରମ ଚାହା ପିଇବା ପାଇଁ ସେ ଯେଉଁ ମଜା। ଜଗନଙ୍କର ବଡି ବହୁତ ହିଟ୍ ଅଛି, ତେଣୁ ତାଙ୍କୁ ଶୀତ ଭିତରେ ଜଣା ପଡ଼ୁନି। ସାମ୍ନାରେ ରହିକି ସେ ଆମକୁ ସେଭ୍ କରୁଛନ୍ତି। ବହୁତ କିଛି ବାଟ ଗଲା ପରେ ଏଠି ଦେଖନ୍ତୁ, ଦୁଇ ଜଣ ତିନି ଜଣ ଲୋକ ଯିବା ଆସିବା କରୁଛନ୍ତି। ବହୁତ ସାରା ଏଠି ଫୁଲ ଗଛ, ଟଗର ଫୁଲ ଗଛ। ଏଇଟା ଆଗରୁ ବହୁତ ପୁରାତନ କାଠ ପୋଲ ଥିଲା।
ଏବେ କାଠ ପୋଲ ଜମାନା ନାହିଁ, ତ ଆମେ ଏବେ ଆଧୁନିକ ପଳେଇ ଆସିଛୁ। ତ।
ସେ ପୋଲକୁ ଭାଙ୍ଗିକରି ଏ ତ ନୂଆ ବ୍ରିଜ୍। ହଁ, ହ୍ୟାଲୋ ଭାଇ, ମୁଁ ଆସି ଟିକେ ନଦୀକି ଆସିଛି। ଏ ଟିକେ ଖାଲି ସର୍ଟ କାମ ଅଛି।
ସର୍ଟ କିଛି ଅଛି ଏଇ।
ହଁ।
ଗଡ଼େ ଗଡ଼େ ନେଇଯାଅ।
ବନ୍ଦ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସୁ ପହଞ୍ଚି ଭାଇଙ୍କର ବରା ଦୋକାନରେ। ଫ୍ରେଶ୍, ଯାହାକୁ ଫ୍ରେଶ୍ ଆଳୁ କଷା, ଫ୍ରେଶ୍ ବରା ପୁରୀ।
ଲୋକଙ୍କର କେତେ ଭିଡ଼!
ଲୋକ ବି ଏଠି ବହୁତ ଭିଡ଼ ହଉଛନ୍ତି।
ସକାଳୁ ବହୁତ ଭିଡ଼ ରୁହେ।
ଭାଇ, କେତେବେଳେ ଦୋକାନ ଖୋଲିଲଣି?
6।